ହ୍ୟାଲୋ, ହାଇ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ happy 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 new year। ଆଉ ସମସ୍ତେ ବହୁତ ଖୁସିରେ ରହନ୍। ସମସ୍ତଙ୍କୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ମୋର୍ ତରଫରୁ ଆଉ ମୋର୍ ଫ୍ୟାମିଲି ମେମ୍ବର୍ସ ତରଫରୁ। ତ ମୁଇଁ ଇ ସେମ୍ ଜାଗାରେ କାଲି ଭିଡ଼ିଓଟା ଏଣ୍ଡ କରିଥିଲି ଆଉ ଇ ସେମ୍ ଜାଗାରୁ ଫେର୍ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ସେମ୍ ଜାଗା, same face, same relative, same friends, ସମସ୍ତେ ସେଇ ସେମ୍ ଏକା ରହିବେ, ଖାଲି ଇୟର୍ଟା ଚେଞ୍ଜ ହେଇଛେ। ତ ସେଥିର୍ଲାଗି ସମସ୍ତଙ୍କର ସାଙ୍ଗେ ରିଲେସନ୍ ବହୁତ ଭଲସେ ରଖନ୍, ବଣ୍ଡିଙ୍ଗ ବହୁତ ଭଲ୍ କରନ୍, ସମସ୍ତେ ମିଳିମିଶିକିନା ରହନ୍। ଆଉ ଚାଲନ୍, ଆମେ ତ କେହି ବହୁତ ଲୋକ ବାହାରକେ ବି ଭୋଜି କରିକି ଯାଉଥିବେ, ଲେକିନ୍ ସମସ୍ତେ ଫୁଲ୍ ଅନ୍ ଏନ୍ଜୟ ବି କରନ୍ ଆଜିର୍ ଦିନକେ। ଆଉ ଆମେ ନାଇଁ ଯିବାର୍ କେନ୍ଟାକେ ବି ବାହାରକେ, ଆମେ ଘରେ ଏକା କରୁଛୁଁ ଭୋଜି। ତ ଦାଦା ଆନଲାନ ଟିଫିନ୍ ଆଉ ସାନକା କାକି ଘରେ ଆସିବେ ଏବେ। ତ ଏଇନା ହେବା ରନ୍ଧା ବଢ଼ା ସମସ୍ତେ ମିଶିକିନା। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଦାଦା କିଛି କହବା, କହ କିଛି, ହ୍ୟାପି ନ୍ୟୁ ଇୟର୍ କହ।
ହଁ। ସବକେ ନମସ୍କାର। ଆପଣମାନକେ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆସନ୍ତା ନୂଆ ବର୍ଷଟା ଆପଣଙ୍କର ଲାଗି ବହୁତ ଶୁଭ ହଉ, ବହୁତ ବଢ଼ିଆ ହଉ। ଆଉ ସବକର୍ ମାନେ ଯେନ୍ ଯେନ୍ଟା ଆପଣମାନେ ୱିଶ୍ କରିଛନ୍, ଯେନ୍ ଯେନ୍ ଜିନିଷ୍କେ ଆପଣମାନେ ଭାବିଛନ୍, ସେ ଜିନିଷ୍ ମାନେ ଆପଣଙ୍କର ପୁରା ହଉ। ଆଉ ତାପରେ ପୁରୁଣା କଥା ଯେନ୍ଟା ଥିଲା, ମାନେ 2021ର ଯାହା ବି ସୁଖ ଦୁଃଖ ସବୁଦିନ ଆମର କଟିଛେ, ସେତ୍କିକେ ଆପଣମାନକେ ମୁଁ କହୁଛେ, ସେଇ ଜିନିଷ୍ ମାନକେ ପାସରି କରି ନୂଆ ଜିନିଷ୍ରେ ଆପଣମାନେ ଶୁରୁଆତ କରନ୍। ଆଉ ଏତ୍କି କହିକରି ମୁଇଁ ଆପଣମାନକେ ଆଉ ଥରେ ବଧାଇ ଦଉଛେ ନୂଆ ବର୍ଷର ଅଭିନନ୍ଦନ।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଆମର୍ ଟିଫିନ୍ ଆସିଗଲା। ତ ଆମେ ସମସ୍ତେ ଏଟା ଟିଫିନ୍ କରୁଛୁ। ତ ଟିଫିନ୍ରେ ଦେଖୁନ୍ କାଣା କାଣା ଆନିଥିଲା ଦାଦା, ସମୋସା ଆଉ ଚନା ଝୋଲ ଆଉ ଜଲେବି ଆଉ ମିଠା ସବୁ ବାହାରୁ ଅନା ହେଇଥିଲା। ଆଉ ଏଇଟା ଆମେ ସମସ୍ତେ ଟିଫିନ୍ କରୁଛୁ, ସାନ କାକା, ବାପା, ମୁଇଁ ଆଉ ଦାଦା କିନା। ତ ଘରେ ବନାଲେ ଲେଟ୍ ହେଇଯାଇଛି, ତ ହେଥିର୍ଲାଗି ନାଇଁ ବନଉନ, ବାହାରୁ ଧରି ଆନମା କହିଲେ, ଆଉ ବାହାରୁ ଏଇଟା ଧରି ଆଣିଛନ୍ ଟିଫିନ୍ ସବୁ। ତାରପରେ ଏଇଟା ଦେଖୁନ୍, କାକି ଘରେ ଛାନୁଛନ୍ ଏଇଟା ଆଲୁ ଚପ୍, କାଏଁଯେ କି ମା ନେଇ ଖାନ୍ ବାହାରିଆ କିଛି ବି ଜିନିଷ୍। ଏଇଟା ଯେନ୍ ଏକାଦଶୀ ବ୍ରତି ବସଉଛନ୍ ମା ହବିଷ କରିକିନା, ତ ସେଥିର୍ଲାଗି ସେ ବାହାରିଆ ଜିନିଷ୍ କିଛି ବି ନେଇ ଖାନ୍। ତ ତାକର୍ ଲାଗି ଏଇଟା କାକି ଘରେ ଆଲୁ ଚପ୍ ଛାଣି ଦଉଛନ୍। ତ କାକି ଆରୁ ମା କିନା ନେଇ ଖାଇଥାଇ, ତ ଏମାନେ ପରେ ଖାଇବେ। ଆଉ ବଡ଼ ଦାଦା ବି ଗାଧା ଗୁଧି କଲା ପରେ ଖାଇମି କହୁଥିଲେ, ଥଣ୍ଡା ଲାଗି ସେ ବି ଲେଟ୍ କରୁଛନ୍। ଆଉ ଇଆଡ଼େ ଦେଖୁନ୍, ଚଟନି ବାଟିକିନା ରଖିଛନ୍ କାକି, ଆଉ ଇଣ୍ଡକ୍ସନରେ ମୁଇଁ ହେଟା ତେଲ ବସେଇଛେଁ। ମୋର୍ କାମ ଧାମ ସବୁ ସରିଲା, ମା ଆଉ କାକି ଏବେ ରାନ୍ଧୁଛନ୍, ମୋର୍ ଆଉ କିଛି କାମ ନାଇଁନ। ତ ଦେଖିଲେ ଆଜିର ଟିଫିନରେ ଆମର କାଣା କାଣା ହେଇଥିଲା ଯେ ଆପଣଙ୍କ ସହିତ ସେୟାର କଲି। ଆଉ ଯେନ୍ କେନ୍ ମାନେ ବାହାରକେ ଯାଇଛନ୍ କେ ମୋତେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ପାଗଟା ଏତେ ଥଣ୍ଡା ଅଛି, ମୁଇଁ ସ୍ୱେଟର ଲଗେଇ ଦେଇଛେଁ, ଦେଖୁନ୍ ବହୁତ ଥଣ୍ଡା ଲାଗୁଛି ପୁରା। କେନ୍ତା ପାଗ ହେଇଛି ଆପଣମାନେ ତ ଦେଖିପାରୁଥିବେ, ବିଲକୁଲ ବି ମାନେ ଖରା ହିଁ ନାଇଁ କରବାର୍, ପୁରା ବେକାରିଆ ପାଗ କରୁଛେ। ଆମର ତ ସକାଳୁ ସକାଳୁ କୁହୁଡ଼ିର ପୁରା ବର୍ଷା ହଉଥିଲା, ବହୁତ ବେକାରିଆ ପାଗ କରୁଛେ। ତ ଏନ୍ତା ଥଣ୍ଡା ଦିନେ ନା ଖରା କରୁଥିଲେ ଭଲ୍ ଲାଗ୍ସି, ଆଉ ଏନ୍ତା ଥଣ୍ଡା ଦିନେ ଫେର୍ ବାଦଲ ବାଦଲ ତ କହିନି ଯେ ଏଇଟା ବି ଗୋଟେ ପ୍ରକାର କୁହୁଡ଼ି ବି କୁହାଯାଇ ପାରବା। ତ ଆପଣମାନଙ୍କୁ ନାଇଁ ଜଣାପଡ଼େ, ସିଆଡ଼େ ନିକେ ପୁରା କୁହୁଡ଼ି ଅଛି, ପୁରା କୁହୁଡ଼ି, ନାଇଁ ଜଣାପଡ଼େ ଆପଣମାନଙ୍କୁ, ନାଇଁ ଦିଶେନ। ହଁ, ଦିଶୁଛେ କି? ମୋର୍ ହାତ ଯେନ୍ ଆଡ଼େ ଯାଉଛେ ଦେଖୁନ୍, ଇଆଡ଼େ ପୁରା କୁହୁଡ଼ି ହେଲା, ପୁରା କୁହୁଡ଼ି। କେନ୍ କେନ୍ ମାନେ ବାହାରକେ ପିକନିକ୍ କରି ଯାଇଛନ୍, ମତେ ବତାବେ କମେଣ୍ଟ କରିକିନା। ଆଉ ସମସ୍ତେ ନିଜ ନିଜର ଫ୍ୟାମିଲି ସାଙ୍ଗେ ଏନ୍ଜୟ କରୁନ୍। ମୁଁ କାଣା କହେମି, ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କୁ ଦେଖାଉଛେ ଆଜି। ସେଦିନ ମୁଇଁ ଆପଣଙ୍କୁ କହିଥିଲି ନା, ମୁଇଁ ସିଲେଇ ଶିଖି ଯାଉଛେଁ ବୋଲି, ଆଉ ହ୍ୟାଣ୍ଡ ଷ୍ଟିଚିଂ କରବାର୍ ଲାଗି କୁହାହେଇଥିଲା। ତ ଏଇଟା ଗୋଟେ ମୁଁ ବନେଇଛେ, ଦେଖୁନ୍। ଏଇଟା ଫାର୍ଷ୍ଟ ଆମକୁ ଶିଖା ହେଇଛେ, ହାତେ ଷ୍ଟିଚିଂ କରବାର୍ ଲାଗି କୁହାହେଇଥିଲା, ତ ହାତେ ମୁଇଁ କରିଛେ।
କେନ୍ତା ହେଇଛେ ମୋତେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ତ ଠିକ୍ ଅଛି, ନୂଆ ବର୍ଷରେ ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛେ ମୁଇଁ ଆପଣମାନଙ୍କୁ ଯେ ଯିଏ ବି ମୋର୍ ଚ୍ୟାନେଲ୍ରେ ପ୍ଲିଜ୍ ନୂଆ ଅଛନ୍, ସେଟା ମୁଁ ସବୁଦିନ କହିସି, ଲେକିନ୍ ଆଜି ବି କହୁଛେ, ଯିଏ ବି ଚ୍ୟାନେଲ୍ରେ ମୋର୍ ନୂଆ ଅଛନ୍, ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ପ୍ଲିଜ୍ ସେୟାର କରୁନ୍, ଯେନ୍ତାକି ମୁଇଁ ଆଗକେ ବଢ଼ି ପାରିମି, ତାର୍ ସାଙ୍ଗେ ସାଙ୍ଗେ ମାନେ ମୋତେ ବହୁତ ସପୋର୍ଟ ବି ମିଲବା ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଭଲ ପାଇବା ବି ଏନ୍ତା ମିଲୁଥାଉ ସବୁଦିନ। ତ ଠିକ୍ ଅଛି, ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ ଆଉ ଆଗକେ କାଣା କାଣା ହଉଛି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। କାକି, ତମର ଲାଗି ଗିଫ୍ଟ ଗୋଟେ।
ନୂଆ ବର୍ଷ ଗିଫ୍ଟ।
ସୁନ୍ଦର କରି ସିଲେଇ ଜାନୁଛ ନେବି।
ପହେଲା ସିଲେଇছে।
ଏଇଟା ଢିଲା ପାଇଜାମା।
ଢିଲା ପାଇଜାମା।
ଏଇଟା ତ ଟିକେ ଲୋକ ପିନ୍ଧୁଛନ୍ ନା ଏବେ ଏନ୍ତା ଢିଲା ପାଇଜାମା ମାନେ, ଡ୍ରେସ୍ ମାନେ। ସବୁଠାନୁ ଏଇଟା ଆରମ୍ଭ।
ଏଇଟା ଷ୍ଟାର୍ଟିଂ।
ସିଲେଇ ବି ନି ଜାନଥାଇ ସେ।
ମୁଇଁ କେନ୍ ହ୍ୟାଣ୍ଡ ଷ୍ଟିଚିଂ
ନାଇଁ ଆସେ। ବିନା ତାଙ୍କର ରିଆସ ନାଇଁ। ମୁଇଁ ତାଙ୍କୁ ସିଲେଇ ଦେବି, ହଁ, ସିଲେଇ ଦେବି, ହଁ। ମୁକେ କେଁଟା ଦରକାର? ମେସିନ୍ ଗୋଟେ ହେଲେ ତ ମୁଇଁ ବ୍ଲାଉଜ ବି ସିଲେଇ ଦେଇ ପାରବି।
ତମର ତ ହାତେ ବି ଏଇଟା ସିଲେଇ, ଏଇଟା ତ ହାତେ ସିଲେଇ ଅଛି। ତମର ତ ହ୍ୟାଣ୍ଡ ଷ୍ଟିଚିଂ ଖୁବ୍ ବଢ଼ିଆ ଅଛି, ତମେ ହାତେ ବି ସବୁ ସିଲେଇ ପାରବ।
ସିଲେଇ ପାରସି ହେଟା। ମତେ ଖୁବ୍ ଟ୍ରେନିଂ ନେବାକେ ନାଇଁ ପଡ଼େ। ବାକି ଖଣ୍ଡେ ଶିଖିଲେ ବି ଭଲ୍ ହେ, ମାସେ କୋର୍ସ ଗୋଟେ।
ତାକେ ତ ହ୍ୟାଣ୍ଡ ଷ୍ଟିଚିଂ ବି ଜାନସନ୍।
ହେଟା ତ।
ତ ଦେଖୁନ୍, ଏଇଟା ଲଞ୍ଚର ଟାଇମ୍ ହେଇଗଲା। ତ ସମସ୍ତେ ଏଇଟା ଖାଇ ବସିଛନ୍। ଦାଦା, ବାପା ଆଉ ସାନ କାକା ଉପରେ ବସିଛନ୍, ଦାଦା ଆଉ ବାପା ତଲେ ବସିଛନ୍, ଉପରେ ମାନେ ଡାଇନିଂ ଟେବୁଲରେ। ଆଉ ବଡ଼ ଦାଦା ଏଇଟା ଖାଇସାରିଲେନ। ତ ଏନ୍ତା ଥିଲା ଆଜିର ଆମର ନ୍ୟୁ ଇୟର୍। ଘରେ ସମସ୍ତେ ମିଶିକିନା ଏଇଟା ସେଲିବ୍ରେଟ୍ କଲୁ ଖାନା ପିନା। ତ ଦେଖୁନ୍, ଆମର ଲଞ୍ଚରେ କାଣା କାଣା ବନେଇଥିଲା ଯେ ଭାତ, ଡାଲି ଆଉ ଛତୁ ତରକାରୀ ବନେଇଥିଲା ଆଉ ଦହି ବୁନ୍ଦି ଆଉ କୋବି ଭଜା, କୋବି ଚିପ୍ସ ତାର୍ ମାନେ କି, ଆଉ ମିର୍ଚା ଭଜା ଆଉ କୋବି ଶାଗ। ଏଇଟା ଆଜିର ଆମର ଖାନା ପୁରା ସାଧା ସିମ୍ପଲରେ ବନେଇଥିଲା। ଏମିତିକି ଆପଣମାନଙ୍କୁ ମୁଇଁ କାଲିର ଭିଡ଼ିଓରେ କହିଛେ, ଆଜି ହେଉଛି ଶନିବାର, ତ ବାପା ଆଉ ଦାଦା କେହି ବି ମାଛ ମାଂସ କିଛି ନାଇଁ ଖାନ୍ ଆଜି, ତ ହେଥିର୍ଲାଗି ଆମେ ସାଧା କଲୁ। ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ ବାହାରିକେ ପଲେଇ ଆସିଲି। ଦେଖୁନ୍, ଏଇଟା 2 ବଜେ ଆଡ଼େ ଏଇଟା ଖରା କରୁଥିଲା ଖାଇ ଖୁଆ ସାରିଲା ପରେ। ତ ଦେଖୁନ୍, ଏ ଫୁଲ୍ ମାନେ କେତେ ସୁନ୍ଦର ଦିଶୁଛେ, ସେବତୀ ଫୁଲ୍ ମାନେ ଆପଣମାନଙ୍କୁ ଥରେ ଦେଖେଇଥିଲି। ତ ଦେଖୁନ୍, ଏଇଟା ଏନ୍ତା ଫୁଟଲା ଟାଇମ୍ରେ ପିଙ୍କ ହେଇଥିସି, ଆଉ ତାପରେ ଫୁଟି ସାରିଲା ପରେ ଦେଖୁନ୍ କେନ୍ତା ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଛେ। ଆଉ ଏଇଟା ତ ଗୋଟେ ଅଲଗା ପ୍ରକାର ଯେନ୍ ରେଡ଼୍ ବାଲା ଅଛେ। ଆଉ ତାପରେ ଦେଖୁନ୍, ଏଇଟା ମା ଆଉ କାକି ଖରାରେ ବସିଲେ ଆଉ ଖରା ତାପି ତାପି ନେଇକେ ଦୁବ୍ ବାଛୁଛନ୍। ମୁଇଁ ବି ଚଉଳ ଗନି ଲାଗିବି, ଦୁବ୍ ଚଉଳ ଗନୁଛନ୍ ତାର୍ ମାନେ କି କାଲି ଯେହେତୁ ମୋର ରବିବାର, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଆଉ ବି ସେବତୀ ଗଛ ମାନେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଗୋଟେ ବି ସେ ସେବତୀ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। ତ ତାରପରେ ଦେଖୁନ୍, ଏଇଟା ଆମେ ଗନି ଗୁନା ସାରିଦେଲୁ। ଆଉ ଏଇଟା କାକି ଆଉ ମା କିନା ଚିପଟୁଛନ୍। ଏଥିରେ ନା ଦୁବ୍ 100 ଗୋଟେ ଲାଗ୍ସି, ଆଉ 21ଟା ଗୋଟେ, ଆଉ 9 9ଟା 9 ଚିପଟି, ଆଉ 8 8ଟା 3 ଚିପଟି ଲାଗ୍ସି ପୂଜାରେ। ତ ସବୁ ଗନା ହଉଛେ। ତାପରେ ଦେଖୁନ୍, ଏଇଟା ଗନି ଗୁନା ସାରିଲା ପରେ ମୁଇଁ ତୁଳସୀ ଚଉରାକେ ବି ଧୋଇ ଦେଇଛେଁ, ଆଉ ଯେନ୍ ପିଢ଼ାକେ ବି ଧୋଇ ଦେଇଛେଁ, ଯେନ୍ ପିଢ଼ା ଉପରେ ମୁଇଁ ରଖିକିନା ପୂଜା କରମି। ତ ସେଥର ବି ଆପଣଙ୍କୁ ଦେଖେଇଥିଲି। ତ କାଲ୍କେ ଜଲ୍ଦି କେ ଶୁଖେ ନେଇନା, ହେଥିର୍ଲାଗି ମୁଇଁ ଆଗରୁ ସବୁକେ ଧୋଇକିନା ରଖିଦଉଛେଁ।
Hi, hello. Happy New Year.
Happy New Year. Happy New Year 2022.
ତ ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇଟା ନ୍ୟୁ ଇୟର୍ରେ ନ୍ୟୁ ଇୟର୍ ଭେଟଘାଟ ଚାଲିଛେ। ତ ଏଇଟା ହଉଛନ୍ ଆମର ଘରର ସବକରୁ ସାନ ନାନା, ଆଉ କାକିକୁ ତ ଦେଖେଇଥିଲି, ଆଉ କାକି ଆଉ ମାକୁ ତ ଆପଣମାନେ ଦେଖିଛନ୍ ଆଗରୁ। ଆଉ ଏଇଟା ହଉଛେ ରାନୀ, ନାନା ଝିଅ। ତ ଦେଖିଲେ ଆମର ଆଉ ନୂଆ ମେମ୍ବର ମାନକେ ଆମର ଘରର। ତ
ଏଇଟା ଆମର ଭାଞ୍ଜି ହେ, ମୋର ଭାଞ୍ଜି।
ଆରେ ଭାଇ।
ବବଲୁ କାକା।
ଏ ଦିଅର ବାବୁ, ଏଇଟା ଇଆଡ଼େ ଆସିଲ। ହେଦେ ହେଦେ ଦେଖୁନ୍। ଏଇଟା ଆମର ସାନ ଦିଅର, ସାନ ଦିଅର।
ଏଇଟା ଆମର ବବଲୁ କାକା।
Happy New Year.
ସମସ୍ତଙ୍କୁ ଆମର ଫ୍ୟାମିଲି ତରଫରୁ ହ୍ୟାପି ନ୍ୟୁ ଇୟର୍। ଆପଣମାନେ ଆଜିର ଆମର ନ୍ୟୁ ଇୟର୍ର ଭିଡ଼ିଓ କେନ୍ତା ଥିଲା, କାଣା ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ବକ୍ସରେ ଜରୁର ବତାବେ। ଆଉ ମୋତେ ଟିକେ ଖାସ୍ ହଉଛେ, ତ ଭଲସେ ଆବାଜ ନାଇଁ ବାହାରବାର୍। ତ ଆମର ମାନେ ସମସ୍ତେ ଆସିଥିଲେ, ସମସ୍ତଙ୍କର ସାଙ୍ଗେ ସମସ୍ତେ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ୱିଶ୍ କରିଛନ୍। ତ ମେ ବି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା ଆଶା କରୁଛେଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ବୋଇଲେ ପ୍ଲିଜ୍, ଯିଏ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ଆଉ ଲାଇକ୍ କରିବେ ଆଉ ସେୟାର କରିବେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ କାଣା କହେମି, ଏବେ 11 ବାଜୁଛେନ, ଆଉ ସମସ୍ତେ ଆମର ଖାଇ ପିଇ ସାରଲୁ ଆଉ କାମ ଦାମ ସବୁ ସରଲା, ଆଉ ସାନକା କାକି ବି ଘରକେ ଗଲେନ। ତ ଚାଲୁନ୍, ଇନ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଫିର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ସେତ୍କି ବେଲେ ତକ୍ thank you so much for watching. Love you all, bye bye, ଜୟ ଜଗନ୍ନାଥ, ଧନ୍ୟବାଦ, ଗୁଡ୍ ନାଇଟ୍।